ନବରଙ୍ଗପୁର ଜିଲ୍ଲାରେ ଧାନ କିଣାରେ ଦୁର୍ନୀତି ଆଣିଛି ବିଜେଡି। 5 ଲକ୍ଷ କୁଇଣ୍ଟାଲ ଧାନ ଜିଲ୍ଲାର ଚାରିଗୋଟି ଲ୍ୟାମ୍ପ ଦୁର୍ନୀତି କରିଥିବା ଅଭିଯୋଗ କରି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ମୈଦଲପୁର ଲ୍ୟାମ୍ପ, ପାପଡ଼ାହାଣ୍ଡି ଲ୍ୟାମ୍ପ, କୋଡ଼ିଙ୍ଗା ଓ ରାୟଘର ଲ୍ୟାମ୍ପ ଧାନ କିଣାରେ ଦୁର୍ନୀତି କରି ଧାନ କିଣିଥିବା ଦର୍ଶାଇ ଅଭିଯୋଗ ଆଣିଛି ନବରଙ୍ଗପୁର ବିଜେଡି ଦଳ। ଜିଲ୍ଲା ସଭାପତି ତଥା ବିଧାୟକ ମନୋହର ରନ୍ଧାନୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଦିଆଯାଇଛି ଏକ ଦାବିପତ୍ର। ଲ୍ୟାମ୍ପ ଯଦି ଧାନ କିଣିଛି ତ ସେହି ଧାନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ରନ୍ଧାନୀ। ଦୀର୍ଘ ଦିନ ହେବ ନବରଙ୍ଗପୁର ଜିଲ୍ଲାରେ ଚାଷୀମାନଙ୍କ ଟଙ୍କା ଲ୍ୟାମ୍ପ ନ ଦେବାରୁ ରାଜନୀତି ସରଗରମ ହେବାରେ ଲାଗିଛି। ଚାଷୀମାନଙ୍କ ହକ୍ ଟଙ୍କା ଯଦି ଦିଆ ନଯାଏ, ଦୁର୍ନୀତିଗ୍ରସ୍ତ ଥିବା ଲ୍ୟାମ୍ପ ତଦନ୍ତ ନ ହୋଇ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେଡି।
କ'ଣ ଦେଇଥିଲେ?
ନବରଙ୍ଗପୁର ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଛି ଚାଷୀମାନଙ୍କ ଠାରୁ। ଏଣୁକରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଏକ ଡେଲିଗେସନ, ଏକ କମିଟି ସମ୍ମାନୀୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲା ଏବଂ ସମସ୍ତ ତଥ୍ୟ, ସମସ୍ତ ବିଷୟରେ ଆମେ ତାକୁ ଅବଗତ କରାଇଥିଲୁ ଯେ ଯେଉଁ 25 ଲକ୍ଷ କୁଇଣ୍ଟାଲ ଧାନ କିଣା ହେଇଛି, ତାକୁ କୋଉଠାରେ ରଖାଯାଇଛି, କୋଉ ମିଲରେ ରଖାଯାଇଛି ଏବଂ ସରକାରଙ୍କ ପାଖରେ ତାର କୋଉ ରିପୋର୍ଟ ଅଛି, ତା ଉପରେ ଗୋଟେ ଇନଭେଷ୍ଟିଗେସନ କରାଯାଉ ଏବଂ ଫିଜିକାଲ ଭେରିଫିକେସନ କରାଯାଉ ଯେ ପ୍ରକୃତରେ 25 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଇଛି ଏବଂ ସରକାରଙ୍କୁ ସେ ବିଷୟରେ ଆମେ ଅବଗତ କରାଇବା ପାଇଁ, ଯେହେତୁ କି ଆମ ପାଖରେ ଯାହା ଖବର ଅଛି, ବିଶେଷ କରି ଚାରି ଗୋଟି ଲ୍ୟାମ୍ପସରେ ବ୍ୟାପକ ଅନିୟମିତତା ହେଇଛି ଧାନ କିଣାରେ, ଏଣ୍ଟ୍ରିରେ ଯୋଉ ଡାଟା ଏଣ୍ଟ୍ରି କରାଯାଏ ଚାଷୀମାନଙ୍କର, ଫେକ୍ ଏଣ୍ଟ୍ରି ହେଇଛି ଏବଂ ଲୋକେ କାଗଜପତ୍ରରେ ଧାନ ବିକା ଯାଇଛି, ପ୍ରକୃତ ଧାନ ବିକା ଯାଏନି। ପାଖାପାଖି 5 ଲକ୍ଷ କୁଇଣ୍ଟାଲର ଦୁର୍ନୀତିର ଗନ୍ଧ ବାରି ହେଉଛି। ଏଣୁକରି ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କୁ ଆଜି ମେମୋରାଣ୍ଡମ୍ ଦେଇଛୁ, ଦାବିପତ୍ର ଜଣାଇଛୁ ଏବଂ ଖୁବ୍ ଶୀଘ୍ର ଇନଭେଷ୍ଟିଗେସନ କରିବା ପାଇଁ ଅନୁରୋଧ କରୁଛୁ।
ଚାରିଟି ଲ୍ୟାମ୍ପ ମାନେ କୋଉ କୋଉ ଲ୍ୟାମ୍ପ ସାର୍?
ଆମର ସ୍ପେସିଫିକ ଅଭିଯୋଗ ଆସିଛି ରାଇଘର ଲ୍ୟାମ୍ପ, କୋଡ଼ିଙ୍ଗା ଲ୍ୟାମ୍ପ, ପାପଡ଼ାହାଣ୍ଡି ଲ୍ୟାମ୍ପ ଏବଂ ମୈଦଲପୁର ଲ୍ୟାମ୍ପର ସ୍ପେସିଫିକ ଏଲିଗେସନ ଅଛି ଏବଂ ସେ ଯୋଗୁଁ ଆଜି ଆମର ଦାବିପତ୍ର ଦିଆଯାଇକି ଆମେ ଅନୁରୋଧ କରୁଛୁ କଲେକ୍ଟର।
କଣ କହିଲେ ଜିଲ୍ଲାପାଳ, କଣ?
ସେ ଇନଭେଷ୍ଟିଗେସନ କରିବେ। ମୁଁ ଫିଜିକାଲ ଭେରିଫିକେସନ କରିକି ତଥ୍ୟ ନିଶ୍ଚିତ ଭାବରେ ଜଣେଇବି ବୋଲି କହିଛନ୍ତି।
ଆପଣ ଆଶା?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଧାନ କିଣାରେ ମହା ଦୁର୍ନୀତି ହେଇଛି। ତାର ସବିଶେଷ ତଥ୍ୟ ଦେବା ପାଇଁ ଆମେ ମେମୋରାଣ୍ଡମ୍ ଜରିଆରେ ବିଜୁ ଜନତା ଦଳ ନବରଙ୍ଗପୁର ତରଫରୁ ଆଜି ଆମେ ଆସି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେଇଛୁ ଏବଂ ଏ ମେମୋରାଣ୍ଡମ୍ ମାଧ୍ୟମରେ ଜଣାଇଛୁ ଯେ ଆମର 10 13ଟି ଲ୍ୟାମ୍ପ ମଧ୍ୟରୁ ବିଶେଷ କରି ଚାରିଟି ଲ୍ୟାମ୍ପ, ମୈଦଲପୁର ଲ୍ୟାମ୍ପ, ପାପଡ଼ାହାଣ୍ଡି ଲ୍ୟାମ୍ପ, କୋଡ଼ିଙ୍ଗା ଲ୍ୟାମ୍ପ ଏବଂ ରାଇଘର ଲ୍ୟାମ୍ପରେ ବହୁତ ପରିମାଣରେ ପ୍ରାୟ 5 ଲକ୍ଷ କୁଇଣ୍ଟାଲ ଧାନ ଖାଲି କାଗଜ କଲମରେ ଏଣ୍ଟ୍ରି ହେଇଛି। ଯେହେତୁ ଆମେ ଅନୁମାନ କରିପାରୁଛୁ ବା ଇନଭେଷ୍ଟିଗେସନ ବିଶେଷ ସୂତ୍ରରୁ ଆମେ ପାଇଛୁ, 25 ଲକ୍ଷ ନବରଙ୍ଗପୁର ଜିଲ୍ଲାରେ କୁଇଣ୍ଟାଲ ଧାନ କିଣା ହେଲା। ତାର ଗୋଡାଉନ କାପାସିଟି କୌଣସି ଜାଗାରେ 25 ଲକ୍ଷ ରଖିଲା ଭଳିଆ ଆମର ନଜରରେ ନାହିଁ କି କାହାର ନଜରରେ ନାହିଁ। ତେଣୁ ସେ ଧାନ କୁଆଡ଼େ ଗଲା? ସେ ଧାନକୁ ଯେତେବେଳେ ଭେରିଫିକେସନ କଲେ, ପ୍ରତ୍ୟେକ ମିଲ୍ ସ୍ତରରେ ଭେରିଫିକେସନ କଲେ, ନିଶ୍ଚିତ ଭାବରେ ସେମାନେ ଧରା ପଡ଼ିବେ। ଫେକ୍ରେ ଯେଉଁ ଏଣ୍ଟ୍ରି ହେଇଛି, ଆମର ହିସାବରେ ପ୍ରାୟ 5 ଲକ୍ଷ କୁଇଣ୍ଟାଲ ଧାନ ଫେକ୍ ଏଣ୍ଟ୍ରି ହେଇଛି ଏବଂ ସେ ଧାନ ମଧ୍ୟ ସେଠି ନାହିଁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଜଣେଇଛୁ। ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ତାକୁ ଇନଭେଷ୍ଟିଗେସନ କରିକି ଆମକୁ ଜଣାଇବେ, ନଚେତ ଆଗାମୀ ଦିନରେ ରାଜରାସ୍ତାରେ ଆମେ ଓହ୍ଲାଇବୁ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।